ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଲଖନପୁର ବ୍ଲକ କୃଷକ ସଂଗଠନ କ୍ରିୟାନୁଷ୍ଠାନ କମିଟି ଆଡୁ ସିଂହାରପୁର ଚାଷୀମାନଙ୍କର ସମସ୍ୟାକେ ନେଇକରି ଗୋଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଧାନ କିଣା ସମସ୍ୟା, ଟୋକନ ସମସ୍ୟା, ଅଖାବସ୍ତା ସମସ୍ୟା ବିଷୟ ଆଲୋଚନା କରାଯାଇଥିଲା। ତାର ସାଙ୍ଗେ ଚାଷୀମାନେ ଜିଲ୍ଲାଥି ଏବେ ତକ୍ ଧାନ କିଣା ଆରମ୍ଭ ନାଇଁ ହେଇଥିବା ନେଇକରି କ୍ଷୋଭ ପ୍ରକାଶ କରିଥିଲେ। ଲଖନପୁର ବ୍ଲକ ଅନ୍ତର୍ଗତ ପଞ୍ଚଗାଁ ବିକମପାଲି ଅଞ୍ଚଳଥି ଗୋଟିଏ ହାତୀ ବୁଲୁଥିବା ନେଇକରି ସ୍ଥାନୀୟ ଲୋକମାନେ ଦେଖିଥିଲେ। ହାତୀ ମହାନଦୀ କୂଲେ କୂଲେ ବୁଲୁଥିବାର ବେଲେ ଗାଁ ଏରିଆକେ ବି ଆସବାର ଆଶଙ୍କା ଥି ଗାଁ ଲୋକମାନେ ଭୟଭୀତ ହେଇଥିଲେ। ହାତୀକେ ଦେଖିଲା ପରେ ସ୍ଥାନୀୟ ଲୋକମାନେ ବନ ବିଭାଗକେ ଖବର ଦେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ପୁରୁଣାବସ୍ତି ସରକାରୀ ହାଇସ୍କୁଲ ଥି ଉନ୍ନୟନମୂଳକ କାମ ଉଦ୍ଘାଟିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଉନ୍ନୟନମୂଳକ କାମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲାର କେରମେରା ବ୍ଲକ ଅନ୍ତର୍ଗତ ଲଇକିରା ଥାନା କ୍ଷେତ୍ରଥି ବାଗଡିହି ଆଉଟପୋଷ୍ଟ ପୁଲିସ ଆଡୁ ସୁଲେହି ପଞ୍ଚାୟତ ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଲଇକିରା ଥାନା ପ୍ରଭାରୀ ଦିଲୀପ କୁମାର ବେହେରା ଆଉ ବାଗଡିହି ଆଉଟପୋଷ୍ଟ ପୁଲିସ ଅଧିକାରୀ ଦଶରଥ ଟୁଡୁ ସାଇବର ଅପରାଧ, ଫେସବୁକ୍, ମୋବାଇଲ ଆଉ ଇଣ୍ଟରନେଟ୍ ମାଧ୍ୟମରେ ଆସୁଥିବାର ଭୁଲ ଇନଫର୍ମେସନ ଆଉ ଠକେଇନୁ ଦୂରେ ରହିବା ଲାଗି ସଚେତନ କରିଥିଲେ। ଗଲା 9 ତାରିଖନୁ ଧାନ କିଣା ଆରମ୍ଭ ହେଇଥିଲେ ବି ଆଜି ତକ୍ ଚାଷୀମାନେ ଧାନ ବିକ୍ରି କରି ନାଇଁ ପାରି। ସମବାୟ ସମିତି ଟାର୍ଗେଟ ଦିଆ ନାଇଁ ଯାଇ କି ମିଲର୍ସ ଟ୍ୟାଗ ବି କରା ନାଇଁ ଯାଇ, ଯେନ୍ ଲାଗି ଜିଲ୍ଲାର ଅନେକ ଜାଗାଥି ଗଦା ଗଦା ଧାନ ମାନେ ପଡ଼ି ରହିଛେ। ଗାଁ ଦଣ୍ଡଥି ଧାନ ପଡ଼ି ରହିଥିବାର ବେଲେ ସେସବୁ ଧାନ ନଷ୍ଟ ହେଉଥିବାର ଅଭିଯୋଗ ହେଉଛି। ବେଲପାହାଡ଼ ମିରର ଥିଏଟର ଆଡୁ ଗୁମାଟେରା ମିରର ଥିଏଟର ପରିସରଥି ଗୋଟିଏ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଇ ପ୍ରେସ୍ ମିଟ୍ ଥି ଲାଲ ପାଏନ୍ର 200ତମ ଶୋ ପ୍ରଦର୍ଶନକେ ନେଇକରି ସୂଚନା ଦିଆଯାଇଥିଲା। ଆସବା ଡିସେମ୍ବର 21 ତାରିଖ ସନ୍ଧ୍ୟା 6 ବଜେ ଇ ଶୋ ପ୍ରଦର୍ଶନ କରାଯିବା ବୋଲି ପ୍ରେସ୍ ମିଟ୍ ଥି ସୂଚନା ଦିଆଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.